ଆଜି ଅକ୍ଷୟ ତୃତୀୟା। ସାରା ରାଜ୍ୟରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ ଭାଇ। ଅକ୍ଷୟ ତୃତୀୟାରେ ଚାଷ ଜମିରେ ପୂଜାର୍ଚ୍ଚନା ସହିତ ଅଖିମୁଠି ଅନୁକୂଳ କରିବାର ରହିଛି ପରମ୍ପରା। ଏହି ଅବସରରେ କଟକର ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆର୍ଆଇରେ ପୂଜାର୍ଚ୍ଚନା କରିବା ସହ ଜମିରେ ହଳ କରି ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଯୋଗ ଦେଇଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଅଖିମୁଠି ଅନୁକୂଳ କରିବା ପରେ ରାଜ୍ୟସ୍ତରୀୟ କୃଷକ ଦିବସ ସମାବେଶରେ ଯୋଗଦେବେ, ଯେଉଁଥିରେ ପ୍ରାୟ 5000 କୃଷକ ଯୋଗଦେବେ। ଏହି ଅବସରରେ ଯୋଗ୍ୟ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ରାଶି ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହୁଅନ୍ତୁ, ଏହା ଆମର ମାଟି ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଶେଷରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସିଏମ୍ କିଷାନ ସହାୟତାକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଖରିଫରେ ଆମ ଚାଷୀ ଭାଇ ଭଉଣୀମାନେ ଅଧିକ ଉତ୍ପାଦନ ଆଉ ଅଧିକ ଇନକମ୍ କରନ୍ତୁ। ଆପଣମାନଙ୍କୁ ଏକ ସଫଳ ଖରିଫ ଋତୁ, ଭଲ ଫସଲ ଏବଂ ସମୃଦ୍ଧ ଜୀବନ ପାଇଁ ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓଜୀଙ୍କୁ। ବର୍ତ୍ତମାନ ଯେଉଁ ବିଷୟରେ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି, ସେଇ ବିଷୟରେ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବି। ଆମ ସମସ୍ତଙ୍କର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରଚେଷ୍ଟାରେ ଦୀର୍ଘ 19 ବର୍ଷ ପରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହୋଇଛି ଏବଂ ପୁଣି ଥରେ ଏହାକୁ ଆରମ୍ଭ କରାଯାଉଛି। ସେଥିଲାଗି ଆମେ ସମସ୍ତେ ଚିରଋଣୀ ରହିବୁ ଆମର ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ।